ପୂର୍ବ ଶତ୍ରୁତାକୁ ନେଇ ବିଭତ୍ସ ହତ୍ୟାକାଣ୍ଡ। ଦୁଇ ପରିବାର ମୁହାଁମୁହିଁ, ଜଣେ ମୃତ, ମହିଳାଙ୍କ ସମେତ ୪ ଗୁରୁତର। ବଲାଙ୍ଗୀର ତୁଷରା ଥାନା ଆଠଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ଶ୍ୟାମ ବାଗ। ଘଟଣାସ୍ଥଳରୁ ଗୁରୁତରମାନଙ୍କୁ ଉଦ୍ଧାର କରି ପ୍ରଥମେ ଗୁଡ଼ଭେଲା ଡାକ୍ତରଖାନା ନେଇଥିବା ବେଳେ ଅବସ୍ଥା ଅତି ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଛି ତୁଷରା ପୋଲିସ। ଘଟଣାସ୍ଥଳରେ ତୁଷରା ପୋଲିସର ଛାନବିନ ଆରମ୍ଭ। ପୁଣି ଥରେ କହି ରଖୁଛୁ, ପୂର୍ବ ଶତ୍ରୁତାକୁ ନେଇ ବିଭତ୍ସ ହତ୍ୟାକାଣ୍ଡ। ଦୁଇ ପରିବାର ମୁହାଁମୁହିଁ, ଜଣେ ମୃତ, ମହିଳା ସମେତ ୪ ଗୁରୁତର। ବଲାଙ୍ଗୀର ତୁଷରା ଥାନା ଆଠଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ଶ୍ୟାମ ବାଗ। ଘଟଣାସ୍ଥଳରେ ଗୁରୁତରମାନଙ୍କୁ ଉଦ୍ଧାର କରି ପ୍ରଥମେ ଗୁଡ଼ଭେଲା ଡାକ୍ତରଖାନା ନେଇଥିବା ବେଳେ ଅବସ୍ଥା ଅତି ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଛି ତୁଷରା ପୋଲିସ। ଘଟଣାସ୍ଥଳରେ ତୁଷରା ପୋଲିସର ଛାନବିନ ଆରମ୍ଭ। ବଲାଙ୍ଗୀରରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ବାଲଗୋପାଳ ରଣା।
କେନ୍ ଗାଁ ତୁମର?
ଆଠଗାଁ।
ଆଚ୍ଛା, କାଣା ହେଲା ଘଟଣା? କେତେବେଳର ଘଟଣା ଏଇଟା? କାଣା ହେଇଛି?
ରାତି 7 ବଜେ ଘଟଣା।
ହଁ, କାଁ ହେଲା?
ମତେ ପାଙ୍ଗୁଛତ ବୋଇଲି ଆରୁ ମୁଇଁ ମାରିଗନି।
କାହାକେ ମାରଲ ସେଟା?
ଶ୍ୟାମ ବାଗକେ।
ସେ ତୁମର କାଁ ଘର ପାଖରେ କି ତୁମର ଫ୍ୟାମିଲି ରିଲେଟିଭ କି କାଣା ସେ?
ଘର ପାଖରେ କୋ ଲୋକ।
ଆଚ୍ଛା, ତମକେ ପାଙ୍ଗୁଥିଲା ସେ?
ହଁ।
କାଁ ବୋଲିକି?
କାଁ ବୋଲିକରି ହେଟା ମୁଇଁ ଆର୍ କାଣା ଜାଣିଛେଁ। ହେନ୍ତା ଲାଗଲା।
ତୁମେ କେନ୍ତା ଜାଣିଲ ସେ ପାଙ୍ଗୁଥିଲା?
ହେନ୍ତା ଲାଗଲା ଯେନ୍ତା ମୁଇଁ ନିଜେ ନ ଏଟା ମାରିଗନି।
ଆଚ୍ଛା, ଏଇଟାକେ ନେଇକିରି ଆଗରୁ ବି ତମର ଭିତରେ ବାକ୍ ବିତଣ୍ଡା ହେନ୍ତା ରହିଛି କେନ୍ ଝମେଲା ପାତି?
ହଁ, ଝାମେଲା ଆଗ ହେଇଥିଲା।
କେତେ ବରଷ ଆଗରୁ?
ଆଜି ବର୍ଷେ ଅଧେ ହଉଛି।
ଆଚ୍ଛା, ତୁମ ଘର କେତେ ଲୋକ ଥିଲ, ସେମାନେ କେତେ ଲୋକ ଥିଲେ?
ଆମର ଘର ଆମ ଆରୁ ମୁଇଁ ଥିଲି।
ଆଚ୍ଛା, ଆଉ ସେମାନେ?
ସେମାନେ ବି ସବୁ ଥିଲେ।
କେତେ ଲୋକ ତୁମେ ମାରିଛ?
ଜଣେ କି।
ଜଣେ କି? କାଁ ନା ତାର ନାଁ?
ଶ୍ୟାମ ବା।
ଆଉ ତାର ଘର କିଏ କିଏ ଥିଲେ?
ହଁ, ଥିଲେ।
ଆଉ କିଏ କିଏ ମରିଛନ୍ କେନ୍?
ନାଇଁ।
ତୁମର କେନ୍ କେନ୍ ବାଜିଛେ? ତୁମକେ କେନ୍ତା ମାରିଲେ ସେମାନେ?
ମତେ ହାଣୁଥିଲେ।
ହାଣୁଥିଲେ?
ହଁ।
ଆଉ ତୁମର ମା କେ?
ଆମା ସିନା ଜାନବା କାଣା କରିଥିଲେ।
ତା ପାଖେ ତୁମର ନି ଥାଇ ତୁମର ମା?
ପାଖେ ନାଇଁ, ମୁଇଁ ଟିକେ ନେଇ ଦେଖି ଟିକେ।
ଓହୋ, ତୁମର ମା ନା କାଣା?
ତ୍ରିପୁରା ରଣା।
ତମର ଦିପା ଇହାଦେ କେନ୍ତା ଅଛି? କେନ କେନ ବାଜିଛି?
ଦେହ ଟିକେ ଦୁର୍ବଳ ଲାଗୁଛି।
କେନ?
ଗୁଡ଼ା ବାଜିଛେ ଆଜ୍ଞା?
ଗୁଡ଼ା ବାଜିଛି ଆର ପଞ୍ଜରା ଥି।